ଅନୁଗୋଳ ଜିଲ୍ଲାର ରୋଟାରୀ ପବ୍ଲିକ ସ୍କୁଲର ଅଭିଭାବକମାନେ ଆଜି ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ରୋଟାରୀ ପବ୍ଲିକ ସ୍କୁଲର ପୂର୍ବାନୁମାନ ନାମଲେଖା, ମାସିକ ଦେୟ ଆଦାୟ ମନ ଇଚ୍ଛା କରୁଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକମାନେ ଏବଂ ଆଗାମୀ ଦିନରେ ଯଦି ଅଭିଭାବକମାନଙ୍କର ଅଭିଯୋଗ କାର୍ଯ୍ୟକାରୀ ନ ହୁଏ, ତାହେଲେ ଅଭିଭାବକମାନେ କୋର୍ଟର ଆଶ୍ରୟ ନେବେ ବୋଲି ପ୍ରକାଶ କରିଛନ୍ତି।
ଆମେ ଅଭିଭାବକ ବୃନ୍ଦ ସବୁ ଆସିଛୁ ଏଇଥିପାଇଁ, ଆମେ ବାରମ୍ବାର କମ୍ପ୍ଲେନ୍ ଦେଇଥିଲୁ, ଡିଓଙ୍କୁ ଦେଇଥିଲୁ ରୋଟାରୀ ପବ୍ଲିକ ସ୍କୁଲର ଗାର୍ଡ଼ିଆନ୍ ହିସାବରେ। ଆମର ଯେଉଁ ମୁଖ୍ୟ ମୁଦ୍ଦା ହେଉଛି, ଆମେ ଯେଉଁ କୋଭିଡ଼ ବି ଯେଉଁ ପରିସ୍ଥିତି ଅଛି, ସେଥିରେ ଆମେ ଅସ୍ତବ୍ୟସ୍ତ, ସମସ୍ତଙ୍କ ଆର୍ଥିକ ମାନେ ଅବସ୍ଥା ଭଲ ନାହିଁ। ତେଣୁକରି ଆମେ ସେଇଟା କୋର୍ଟର ଯେଉଁ ହାଇକୋର୍ଟର ଯେଉଁ ଦିଆହେଇଛି, ଯେଉଁ କେସ୍ରେ ଆମେ ଦିଆହେଇଛି ଯେ ଯେଉଁ ଛାଡ଼ କରିବା ପାଇଁ, ରିଆଡ଼ମିସନ୍ଟାକୁ ୱେଭ୍ କରିବା ପାଇଁ ଏବଂ ଫି ପୁରୁଣା ହିସାବରେ 19-20 ହିସାବରେ ପୁରୁଣା ହିସାବରେ ଛାଡ଼, ମାନେ ତା ଉପରେ ଡିସକାଉଣ୍ଟିଂ କରିବା ପାଇଁ, ତାରି ଉପରେ ଆମର ଡିମାଣ୍ଡଟା।
ଏବେ କ'ଣ ଚାହୁଁଛନ୍ତି?
ଆମେ ତାରି ଉପରେ ସେଇଟା ଯଦି ନ ହୁଏ, ଆମେ ସ୍କୁଲ ବି ମାନୁନି। ତେଣୁକରି ଆମେ ଅନ୍ୟ we ବୋଲେ ଆମେ କୋର୍ଟକୁ ଆଶ୍ରୟ ନେବୁ। ଜିଲ୍ଲାପାଳଙ୍କୁ ତ ଆଜି ଦେଖା କରିବା ପାଇଁ ଆମେ ତାଙ୍କୁ ଦେଇଛୁ ଆମର ଦାବିପତ୍ର, ଆଉ ତାପରେ ଆମେ ଯାହା କୋର୍ଟ ଉପରେ ଆଶ୍ରୟ ନେବୁ। ଆଉ
ସ୍କୁଲ ଆଗରେ ଧାରଣା। ମୋ ନାଁ ହେଉଛି ଦିଲ୍ଲୀପ ବେହେରାମାଳି।
ଆଜି ଜିଲ୍ଲାପାଳଙ୍କୁ ଦେଖାଗଲା, ଆପଣ ଯେଉଁ ଅଭିଯୋଗ ନେଇକି ଆସିଥିଲେ?
ଆମେ ଜିଲ୍ଲାପାଳଙ୍କୁ ଦେଖା କରିପାରୁନୁ କୋଭିଡ଼-19 ପାଇଁ। ସେ କାଲି ଦେଖା କରିବେ ବୋଲି ଆମକୁ କହିଛନ୍ତି। ଆଉ ଆମେ ଆସିଛୁ ରୋଟାରୀ ସ୍କୁଲର ଯେଉଁ ଆମ ମନୋପଲି କାମ ଚଲେଇଛି, ସେ ମନୋପଲି କାମ ଏଗନେଷ୍ଟରେ ଆମେ ଆଜି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛୁ।
କେତେ ଲୋକ ଆସୁଛନ୍ତି, କେଉଁ କେଉଁଠୁ ଆସୁଛନ୍ତି?
ଆମର ଟୋଟାଲ୍ 200 ଗାର୍ଡ଼ିଆନ୍ ଆମେ ଆସିଛୁ।
ପାଖାପାଖି ଅଞ୍ଚଳ ନା ବାହାରୁ କିଏ ଆସୁଛନ୍ତି?
ନା, ବାହାରୁ ଆସିଛନ୍ତି। ଆମର ଅନୁଗୁଳ ଆସିଛନ୍ତି, ବାହାରୁ ଆଠମଲ୍ଲିକ, ସେପଟେ ପାଲଲହଡ଼ା, ସେପଟେ ତାଳଚେର, ଏପଟେ ଛେଣ୍ଡିପଦା, ସବୁଠୁ ଗାର୍ଡ଼ିଆନ୍ ଆସିଛନ୍ତି।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।